ମୁଖ୍ୟମନ୍ତ୍ରୀ ମକା ମିଶନ ମକା ଚାଷୀଙ୍କ ସମସ୍ୟା କରିଛି ଦୂର। ଫସଲ ବିକି ଉଚିତ ପ୍ରାପ୍ୟ ପାଉଛନ୍ତି ଚାଷୀ। ଉମରକୋଟ ଓ ରାଇଘରରେ ମକାର ପ୍ରଚୁର ଉତ୍ପାଦନ ପରେ ବିକ୍ରି ପାଇଁ ଦେଖାଦେଉଥିଲା ସମସ୍ୟା। ପରିସ୍ଥିତି ଏମିତି ଥିଲା ଯେ ମକା ଚାଷୀ ନିଜ ଅମଳକୁ କ୍ୱିଣ୍ଟାଲ ପିଛା 1700 କିମ୍ବା 1800 ଟଙ୍କାରେ ଦଲାଲ ହାତକୁ ଟେକି ଦେଉଥିଲେ। ଏବେ କିନ୍ତୁ ସମୟ ବଦଳିଛି। ଚାଷୀଙ୍କ ଘର ଦୁଆରକୁ ଆସୁଛନ୍ତି କ୍ରେତା। କ୍ୱିଣ୍ଟାଲ ପିଛା 2100 ଟଙ୍କାରେ ବିକ୍ରି କରି 24 ଘଣ୍ଟାରୁ 72 ଘଣ୍ଟା ଭିତରେ ପଇସା ପାଉଛନ୍ତି ଚାଷୀ। ଏସବୁ ସମ୍ଭବ ହୋଇପାରିଛି ରାଜ୍ୟ ସରକାରଙ୍କ ମୁଖ୍ୟମନ୍ତ୍ରୀ ମକା ମିଶନ ପାଇଁ। ଗାଁ ଗାଁରେ ଏସ୍ଏଚ୍ଜି ମାନଙ୍କୁ ନେଇ ଏଫପିଓ ବା ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜର ଗ୍ରୁପ ଗଠନ କରାଯାଇଛି। ଚାଷୀମାନେ ଏହା ମାଧ୍ୟମରେ ମକା ବିକ୍ରି କରୁଛନ୍ତି।
ମୁଖ୍ୟମନ୍ତ୍ରୀ ମକା ମିଶନ ଦେଉଛି ସାର୍। ଏ ପଇସା ଟିକେ ଜଲ୍ଦି ପାଇଯାଉଛୁ ସାର୍, ଟକମକ କିଛି ନାହିଁ ଆଜ୍ଞା। ଜଲ୍ଦି ଟିକେ ପାଇଯାଉଛୁ ପଇସାଟା, 2-3 ଦିନରେ ମିଳିଯାଉଛି। ଟିକେ କମ୍ ପଇସା ପାଉଥିଲୁ ସାର୍, ଦଲାଲ ଦେଇକିରି କମ୍ ପଇସା ପାଉଥିଲୁ ଆର୍ ପଇସା ବି ବେଶୀ ଲେଟ୍ ହେଉଥିଲା। ମିଶନ ମାଧ୍ୟମରେ ଆମେ ମକା ବିକ୍ରି କରିବାରୁ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଉଛୁ ସାର୍।
ମୁଖ୍ୟମନ୍ତ୍ରୀ ମକା ମିଶନ ମାଧ୍ୟମରେ ଆମେ ମକା ଆଣିକି ବିକ୍ରି କରୁଛୁ। ସାର ତ କିଣୁଥିଲୁ, ସାର ତ ଆଣିକି ଆଗରୁ ଦେଉଥିଲେ ଯେ ସେଠିରୁ ଆମକୁ କଳନ୍ତର ବେଶୀ ଦେବାକୁ ପଡ଼ୁଥିଲା, ନେଉଥିଲେ। ମୁଖ୍ୟମନ୍ତ୍ରୀ ମକା ମିଶନ ମାଧ୍ୟମରେ ଆମେ ଲାଭବାନ ହେଉଛୁ, ସେଥିପାଇଁ ମୁଖ୍ୟମନ୍ତ୍ରୀକୁ ଧନ୍ୟବାଦ ଦେଉଛୁ।
ମୁଖ୍ୟମନ୍ତ୍ରୀ ମକା ମିଶନ ଯୋଜନାରେ ଓର୍ମାସ ତରଫରୁ ପ୍ରତ୍ୟେକ ଗାଁର ଚାଷୀଙ୍କୁ ନେଇ ଏକ କୃଷି ଉତ୍ପାଦକ ସଂଗଠନ ତିଆରି ହୋଇଛି। ମକାର ଅଭାବୀ ବିକ୍ରି ରୋକିବା ଏବଂ ମକା ଚାଷୀଙ୍କୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରି ସ୍ୱାବଲମ୍ବୀ କରାଇବା ହେଉଛି ଏହି ଯୋଜନାର ମୂଳ ଲକ୍ଷ୍ୟ। ଓର୍ମାସ ତରଫରୁ ପ୍ରତ୍ୟେକ ଏସ୍ଏଚ୍ଜିଙ୍କୁ 2,04,000 ଟଙ୍କା ମକା କିଣିବାକୁ ଆର୍ଥିକ ସାହାଯ୍ୟ ଦିଆଯାଇଛି। ସେମାନେ ମକା କିଣି ପ୍ରଡ୍ୟୁସର କମ୍ପାନୀକୁ ଦିଅନ୍ତି। ଏଭଳି ମକା କିଣିବା ଦ୍ୱାରା ଚାଷୀମାନଙ୍କୁ ଶୀଘ୍ର ପଇସା ମିଳିପାରୁଛି। ଏସ୍ଏଚ୍ଜି ମହିଳାମାନଙ୍କୁ ମଧ୍ୟ ଏଫପିଓ ଗ୍ରୁପ ମାଧ୍ୟମରେ ଠିକ୍ ସମୟରେ ଟଙ୍କା ମିଳିପାରୁଛି, ଯାହାଦ୍ୱାରା ଆର୍ଥିକ ସ୍ତରରେ ସ୍ୱାବଲମ୍ବୀ ହୋଇପାରୁଛନ୍ତି ମହିଳା।
ଗୋଟେରୁ ଦୁଇଟା ଏସ୍ଏଚ୍ଜି ଗ୍ରୁପକୁ ନେଇକି ଆମେ ପ୍ରଡ୍ୟୁସର ଗ୍ରୁପ୍ କରୁଛୁ। ତ ସେଇ ପ୍ରଡ୍ୟୁସର ଗ୍ରୁପକୁ ଆମର ଓର୍ମାସ ମାଧ୍ୟମରେ 2,04,000 ଦେଇକି ସେମାନେ ଛୋଟ ଛୋଟ ବ୍ୟବସାୟ କରିବା ପାଇଁ ଆଇବିସିପି ଫଣ୍ଡ ଭାବରେ ରିଲିଜ୍ କରୁଛୁ। ତ ସେଇଟା କରିବା ଦ୍ୱାରା ସେମାନେ ଅଳ୍ପ ଅଳ୍ପ ମାଧ୍ୟମରେ ମକା କିଣିକି ଆମ ପ୍ରଡ୍ୟୁସର କମ୍ପାନୀକୁ ସେମାନେ ବିକ୍ରୟ କରୁଛନ୍ତି।
ଓର୍ମାସ ଦେହାତ ଏ ଯେଉଁ ଏଫପିଓ ମାଧ୍ୟମରେ ଯେଉଁ ମକା କିଣୁଛୁ, ତାହାଦ୍ୱାରା ଚାଷୀମାନଙ୍କୁ ବହୁତ ବେନିଫିଟ୍ ହେଉଛି। ସେ ବେନିଫିଟ୍ରୁ ଆମେମାନେ ଯେଉଁ ଆମେ ଏଫପିଓ ପାଖକୁ ଯାଉଛୁ, ତାଙ୍କର କ୍ୱାଲିଟି, ମକାର କ୍ୱାଲିଟି ଆମେ ଚେକ୍ କରୁଛୁ ଏବଂ ଏଫପିଓ ଟିମ୍ ଡାଇରେକ୍ଟ ଚାଷୀମାନଙ୍କ ପାଖରୁ କିଣୁଛନ୍ତି ଏବଂ ଚାଷୀମାନଙ୍କ ପାଖରୁ ଏଫପିଓ ଯେତେବେଳେ ଆମକୁ ଦେହାତ ମକା ସେଲ୍ କରୁଛେ, ଆମେ ୱିଦିନ୍ 24 ଆୱାର୍ସରେ ଏଫପିଓ ମାନଙ୍କୁ ସେଲ୍ କରୁ, ଏଫପିଓ ମାନଙ୍କୁ ପେମେଣ୍ଟ କରୁଛୁ।
ମକା ମିଶନ ପାଇଁ ଦୂର ହୋଇଛି ମକା ଚାଷୀଙ୍କ ଦୁଃଖ। ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଛନ୍ତି ଧନ୍ୟବାଦ। ଉମରକୋଟରୁ କୃଷ୍ଣପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।